ଗତ 15.07.2023 ତାରିଖ ସନ୍ଧ୍ୟାରେ ବାଲିବୋ ଗ୍ରାମ ବାଇପାସ୍ରେ ଏକ ପୋଲିଆ ତଳୁ ପ୍ରାୟ 40 ବର୍ଷର ଜଣେ ଅଜଣା ମହିଳାଙ୍କ ଗଳିତ ଶବକୁ ଭୁବନ ପୋଲିସ ଉଦ୍ଧାର କରି ଏ ସଂକ୍ରାନ୍ତରେ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ତଦନ୍ତ ବେଳେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ସ୍ଥାନୀୟ ତହସିଲଦାରଙ୍କ ସହାୟତା ନିଆଯାଇଥିଲା ଓ ଶବଟିକୁ କଟକ ବଡ଼ ଡାକ୍ତରଖାନାର ଏଫ୍ଏମ୍ଟି ବିଭାଗକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଓ କାର୍ଯ୍ୟ ସରିବା ପରେ ଶବଟିକୁ ଆଣି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟଠାରେ ସଂରକ୍ଷିତ କରାଯାଇଥିଲା। ଏହି ଘଟଣାରେ ଭୁବନ ପୋଲିସ ଗମ୍ଭୀରତାର ସହ ନେବା ପରେ ତଦନ୍ତ ବେଳେ ଜାଣିବାକୁ ପାଇଲେ ଯେ ସୁକିନ୍ଦା ଥାନାରେ କିଛି ଦିନ ପୂର୍ବରୁ ଅନୁ ନାୟକ ନାମକ ଜଣେ ମହିଳା ହଜିବା ସମ୍ପର୍କରେ ତାଙ୍କ ସ୍ୱାମୀ ସନ୍ତୋଷ ନାୟକ ରିପୋର୍ଟ କରିଅଛନ୍ତି ଓ ଏ ସଂକ୍ରାନ୍ତରେ ସୁକିନ୍ଦା ଥାନାରେ ଏକ ମାମଲା ଦାୟର କରାଯାଇଥିଲା। ଏହି ନିଖୋଜ ମହିଳାଙ୍କ ମାମଲାରୁ ତଦନ୍ତ ଆରମ୍ଭ କରି ଭୁବନ ପୋଲିସ ତାଙ୍କର ସ୍ୱାମୀ ସନ୍ତୋଷ ନାୟକ, ବୟସ 25 ବର୍ଷ, ଗ୍ରାମ ଗୁରୁଡ଼ବନ୍ଧି, ଭୁବନ ଥାନାକୁ ଅଧିକ ପଚରାଉଚରା ପାଇଁ ଆଣିଥିଲେ। ଭୁବନ ପୋଲିସର ପ୍ରଶ୍ନରେ ସନ୍ତୋଷ ବ୍ୟତିବ୍ୟସ୍ତ ହୋଇ ହତ୍ୟାକାଣ୍ଡ ନିଜେ ଘଟାଇଥିବା ସହିତ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ଘଟଣା ଥିଲା ଏଭଳି। ଆଜକୁ ପ୍ରାୟ 4 ବର୍ଷ ତଳେ ଗୁରୁଡ଼ବନ୍ଦିର ସନ୍ତୋଷ ନାୟକ ସେହି ଗ୍ରାମର ପୂର୍ବରୁ ବିବାହିତ ଅନୁ ନାୟକଙ୍କୁ ନେଇ ଆସି ସ୍ତ୍ରୀ ରୂପେ ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗୁଡ଼ା ଗ୍ରାମରେ ରଖି ଉମେଶ ବେହେରାଙ୍କ ବୋଲେରୋ ଗାଡ଼ି ଚଳାଇ ପେଟ ପୋଷୁଥିଲେ। ଗତ 4 ମାସ ହେଲା ସନ୍ତୋଷ ନାୟକ ଝାଡ଼ଖଣ୍ଡରୁ ଲିଲି ଓରଫ ଲଲିତା ନାୟକଙ୍କୁ ପୁଣି ବିବାହ କରି ଆଣିବାରୁ ପ୍ରଥମ ସ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ ହୋଇଥିଲା। ଝଗଡ଼ା ଏତେ ଭୟଙ୍କର ରୂପ ନେଇଥିଲା ଯେ ଗତ 9/7/2023 ତାରିଖ ରାତି 11ଟା ବେଳେ ସୁକିନ୍ଦା ବିରିଗୁଡ଼ା ଗ୍ରାମସ୍ଥିତ ଘରେ ସନ୍ତୋଷ ନାୟକ ସ୍ତ୍ରୀ ଅନୁ ନାୟକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରି ସେ ଚଳାଉଥିବା ବୋଲେରୋ ଗାଡ଼ିରେ ଆଣି ବାଲିବୋ ଗ୍ରାମର ପୋଲ ତଳେ ପକାଇ ଦେଇ ପ୍ରମାଣ ନଷ୍ଟ ହୋଇଗଲା ଭାବି ନିଜ ଗ୍ରାମ ଗରୁଡ଼ବନ୍ଧି ପଳାଇ ଯାଇ ଅନୁ ନାୟକ ହଜିଯିବା ନେଇ ଏକ ମିଛ କେସ୍ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ ଏବଂ ରାଜ୍ୟ ବାହାରକୁ ପଳାଇ ଯିବାର ଯୋଜନାରେ ଥିଲେ। ତେବେ ଶେଷ ଖବର ସୁଦ୍ଧା ମୃତକଙ୍କ ପରିଚୟ ଜଣାପଡ଼ିବା ପରେ ଭୁବନ ପୋଲିସ ତରଫରୁ ତାଙ୍କର ନିଜ ବାପା ବାବୁଲି ପ୍ରଧାନ, ଗ୍ରାମ ଜାମୁବସି, ଥାନା ସୁକିନ୍ଦାକୁ ଯୋଗାଯୋଗ କରିବାରେ ସେ ତାଙ୍କ ଝିଅ ହତ୍ୟା ସମ୍ବନ୍ଧରେ ସୁକିନ୍ଦା ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଥିଲେ। ତେଣୁ ଭୁବନ ପୋଲିସ ଆଜି ଉକ୍ତ ମର ଶରୀରକୁ ଢେଙ୍କାନାଳରୁ ଆଣି ଅନୁଙ୍କ ନିଜ ବାପାଙ୍କୁ ସତ୍କାର ପାଇଁ ହସ୍ତାନ୍ତର କରିଛି ଓ ହତ୍ୟାକାଣ୍ଡ ଘଟାଇଥିବା ସ୍ୱାମୀ ସନ୍ତୋଷ ନାୟକଙ୍କୁ ଅଟକ ରଖି ସୁକିନ୍ଦା ଥାନାକୁ ହସ୍ତାନ୍ତର କରିଥିବା ନେଇ ଭୁବନ ଥାନା ଅଧିକାରୀ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।